ଶିବଙ୍କର ସମ୍ପ୍ରଦାୟ ଦଶନାମୀ ସନ୍ନ୍ୟାସୀ ମତାଲମ୍ବୀ ଶ୍ରୀ ମହାପ୍ରକାଶ ମଠ ପୁରୀସ୍ଥିତ ଏକ ପ୍ରାଚୀନ ମଠ, ଯାହାକି ଜଗନ୍ନାଥ ମନ୍ଦିର ବହୁ ସେବା ସହ ଜଡ଼ିତ। ପ୍ରାଚୀନ ସମୟରେ ମହନ୍ତ ରାମକୃଷ୍ଣ ବ୍ରହ୍ମଚାରୀ, ରାମକୃଷ୍ଣ ପ୍ରକାଶ, ମହିପ୍ରକାଶ, ବଳଦେବ ପ୍ରକାଶ ଆଦି ବହୁ ବୈଷ୍ଣବ ସନ୍ନ୍ୟାସୀ ସମ୍ପ୍ରଦାୟ ମଠାଧୀଶ ଭାବରେ ଏ ମଠ ପରମ୍ପରାକୁ ଆଗେଇ ନେଇଥିଲେ। କିନ୍ତୁ ଶେଷରେ ହେମନ୍ତ ରାମପ୍ରକାଶ ବ୍ରହ୍ମଚାରୀ ଯିବାଙ୍କ ପରେ ପ୍ରାୟ 50 ବର୍ଷ ଧରି ଶଙ୍କର ସମ୍ପ୍ରଦାୟର ଏହି ମଠଟି ମଠାଧୀଶଙ୍କ ଅନୁପସ୍ଥିତି ଯୋଗୁଁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ତେଣୁ ମଠର ପୂଜା ଅର୍ଚ୍ଚନା ପାଇଁ ମଠାଧୀଶ ଭାବରେ ସ୍ୱାମୀ ଶୁଭାନନ୍ଦ ପୁରୀଙ୍କୁ ପଟ୍ଟାଭିଷେକ କରିବା ପାଇଁ ଶଙ୍କର ପରମ୍ପରାରେ ସମସ୍ତ ମହାନ୍ତ ସାଧୁସନ୍ଥ ନିର୍ଣ୍ଣୟ କରିଛନ୍ତି। ତେଣୁ ସୁଭାଷିନୀ ମଙ୍ଗରାଜଙ୍କୁ ଆଜି ସମସ୍ତ ଉପସ୍ଥିତିରେ ମଠାଧୀଶ ଭାବରେ ଅଭିଷେକ କରାଯାଇଛି। ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।